ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ କରିବ ଲୋ ମା? ଦେଖନ୍ତୁ ଫ୍ରେଣ୍ଡସ୍, ପନିର ତରକାରୀ ବନେଇଛି, ଇଆଡ଼େ ଭଜା, ଏଇଟା କ'ଣ କି ପୋଟଳ ଆଳୁ ଭଜା ଭାଜିଛି। ସାର୍ଙ୍କୁ ଆହୁରି କରଡ଼ି ଦରକାର, କହିଲେ ମୁଁ କରଡ଼ି ଖାଇବି। ମୋ
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ଅନୁରାଧା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍,
ବାଜିବ ବାଜିବ। ଏମିତି କର, ଏମିତି।
ତ ଫ୍ରେଣ୍ଡସ୍, ଏଇଟା ପନିର ତରକାରୀ କରିବି। ଦେଖନ୍ତୁ, ଏଥିରେ ମୁଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ତେଲରେ ଟିକେ ଭାଜି ଦେଇଛି। ଆକୁ ଆର ପେଷ୍ଟ ବନେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କଢ଼େଇରେ ମୁଁ ତେଲରେ ଟିକେ ଚିନି ପକାଇଦେଲି, ତାପରେ ପେଷ୍ଟଟାକୁ ପକାଇଦେଲି। ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେବା, ସେଥିରେ ଗରମ ମସଲା ପକାଇଦେବା। ଆପଣ ଏ ପ୍ରୋସେସ୍ରେ କଲେ ନା ପନିରଟା ସବୁବେଳେ ହିଁ ଭଲ ଲାଗିବ ଆଉ ଟେଷ୍ଟର କେଉଁଟା କମିବନି। ମାନେ ଯେଉଁଟା ଅଦା, ରସୁଣ, ପିଆଜକୁ ଟିକେ ତେଲରେ ଭାଜିଦେବେ ଆଉ ଟମାଟୋ ବି ପକାଇବେ ଫ୍ରେଣ୍ଡସ୍। ଟମାଟୋ ଭାଜିଦେବେ ଟିକେ ଅଦା, ତାପରେ ପେଷ୍ଟ ବନେଇଦେବେ ଆଉ ଏମିତି କରିଦେବେ। ଆଉ ତାକୁ ଦେଖନ୍ତୁ, ଆର ପେଷ୍ଟଟା ପୁରା ଭଲସେ ଭାଜି ହେଇଗଲାଣି। ତ ସେଥିରେ ଆମେ ପାଣି ଦେଇଦେବା। ଫ୍ରେଣ୍ଡସ୍, ମୁଁ ତେଲରେ ତ ପକାଇଥିଲି ଯେଉଁ ଦେଖେଇ ପାରିଲିନି। ତ ତେଲରେ ଟିକେ ଆପଣ ଡାଲଚିନି, ଇଲାଇଚି ଏସବୁ ପକାଇଦେବେ, ତାପରେ ଚିନି ଟିକେ ପକାଇବେ, ତାପରେ ଯେଉଁ ଆମର ପେଷ୍ଟଟା ଅଛି ସେଇଟା ପକାଇଦେବା। ତାପରେ ଦେଖନ୍ତୁ, ଆମେ ଏଥିରେ ପାଣି ଅଳ୍ପ ଦେଇକିନା ଆକୁ ଯଦି ଫୁଟି ସାରିଲା ପରେ ନା ଆମେ ଆ ଉପରେ ପନିର ପକାଇଦେବା।
କ'ଣ କରିବ ଲୋ ମା? ଦେଖନ୍ତୁ ଫ୍ରେଣ୍ଡସ୍, ପନିର ତରକାରୀ ବନେଇଛି, ଇଆଡ଼େ ଭଜା, ଏଇଟା କ'ଣ କି ପୋଟଳ ଆଳୁ ଭଜା ଭାଜିଛି। ସାର୍ଙ୍କୁ ଆହୁରି କରଡ଼ି ଦରକାର, କହିଲେ ମୁଁ କରଡ଼ି ଖାଇବି, ମୋ ଲାଗି ଟିକେ କରଡ଼ି ବନେଇଦିଅ। ଏତେ ମାନେ ପୋଟଳ ଭାଜିଛି, ପନିର ତରକାରୀ କରିଛି, ଆହୁରି କରଡ଼ି ଦରକାର। କ'ଣ କରିବ ମଣିଷ, ଟିକେ ବୁଝୁ ବି ନାହାନ୍ତି। ଛୁଆ ଘର, ଗୋଟେ ଆଇଟମ୍ କରିନା ଖାଇଦେଲେ ହେବନି? ପିଲା ଏଇଠି ଖେଳୁଛି। କ'ଣ ହେଲା ବାବା, ଖେଳୁଛୁ? କ'ଣ ଖେଳୁଛୁ ଲୋ? ଓ କ'ଣ ହେଲା? ପାନି ଦରକାର? ତୁ ମାମାମ କରିସାରିଲୁ? ମାମାମ କରିସାରିଲୁ? କହିଦେ ନା ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲି ମୁଁ କ'ଣ କରଡ଼ି ବନେଇବି, ଆପଣମାନଙ୍କୁ କରଡ଼ିର ରେସିପି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, କରଡ଼ିକୁ ଆମେ ଭଲ ଭାବରେ ଧୋଇକିନା ରଖିଛେ ଏଇଠି, ଆମେ ପଛେ ପକେଇବା। ଏଇଟା ଚିପୁଡ଼ିକିନା ମୁଁ କାଢ଼ିବି। ଫ୍ରେଣ୍ଡସ୍, ଏଇଟା ମୁଁ କଢ଼େଇରେ ତେଲ ପକେଇ ଦେଇଛି, ସୋରିଷ ତେଲ। ଏଇଟା ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟିକିନା ରଖିଛି, ଏଇଟା ଆମେ ପକେଇଦେବା ଏବେ। ପିଆଜ କଞ୍ଚା ଲଙ୍କାକୁ ଭଲସେ ଭାଜିଦେବା। ତ ଫ୍ରେଣ୍ଡସ୍, ଏଇଟା ଟିକେ ପିଆଜଟା ଆମର ଭଲସେ ଭାଜି ହେଇଗଲା ପରେ ଏଇଟା ରସୁଣ ମୁଁ ଛେଚିକିନା ରଖିଥିଲି। ଆକ୍ଚୁଆଲି ରସୁଣ ଆମେ ରାଉଣ୍ଡ ରାଉଣ୍ଡ କାଟିକିନା ପକେଇଲେ ଭଲ ଲାଗିବ। ଏଇଟା ମୁଁ ଛେଚିଦେଲି, ମୋତେ ଟାଇମ୍ ହେଲାନି। ଦେଖନ୍ତୁ, ରସୁଣକୁ ଆମେ ଏମିତି ଛେଚିକିନା ପକେଇଦେଲି ମୁଁ। ଟିକେ ରସୁଣ ଟିକେ ଅଧିକ ଦେବା। ଦେଖନ୍ତୁ, ଏମିତି ପୁରା କରଡ଼ି କ'ଣ ମୋ ପାଟିରେ ପଶୁନି, କରଡ଼ି, ବାଉଁଶର ଯେଉଁ କରଡ଼ି, ସେଟାକୁ ଆମେ ଚିପୁଡ଼ିକିନା ଭଲ ଭାବରେ ରଖିଦେଲେ। ଏଇଟା କାଢ଼ିକିନା ପିଆଜଟା ଭାଜି ହେଇସାରିଲା ପରେ ପକେଇବା। ଫ୍ରେଣ୍ଡସ୍, ପିଆଜ ଆଉ ଏଇଟା ଭାଜି ହେଇଗଲାଣି ଭଲସେ। ଏବେ ଆମେ ଟମାଟୋ ପକେଇଦେବା। ଓ ନୋ, ସେଥିରେ ଆମେ ଗୋଟେ ବଡ଼ ଟମାଟୋଟେ ପକେଇ ଦେଇଛେ। ସେଥିରେ ଆମେ ଲୁଣ ପକେଇଦେବା ଟିକେ, ଟମାଟୋଟା ସିଝିଯିବ ଜଲ୍ଦି। ଆମେ ଟମାଟୋଟାକୁ ସିଝିବାକୁ ଛାଡ଼ିଦେବା। ଆରେ, ତୁ କ'ଣ କରୁଛୁ ଏତେ ବଡ଼ ବଡ଼ ଡିକି ଆଣିକିନା? ହଁ, କ'ଣ କରୁଛୁ? ଇସି, ସେ କେତେ ଓଦା ହେଇଛୁ ତୁ। ତୁ କଣ ଯେତିକି ଗାଗା କାମ ସବୁ ଗନ୍ଧିଆ କାମ। ଛି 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 ଛି, କଣ ଗାଗା ପାଣି ଯାକ ସାରାକ। ଓହୋ, ପିଲା ଲାଗି ପୁରା ଚିଲେଇବାକୁ ପଡୁ। ତ ଫ୍ରେଣ୍ଡସ୍, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ କରଡ଼ି ପକେଇଦେବା। ଦେଖନ୍ତୁ, ଏ କରଡ଼ି ଯେଉଁ ରଖିଛେ ନା, କରଡ଼ି କାହାକୁ ପସନ୍ଦ ଫ୍ରେଣ୍ଡ? ମୁଁ ସତ କହୁଛି, ମୋତେ ଭଲ ଲାଗେନି। ମୋ ହଜବେଣ୍ଡଙ୍କ ଲାଗି ବନଉଛି, ସେ ସବୁ ଖାଇବେ। ମୋତେ ଆଉ ସ୍ମେଲ୍ ହିଁ ମୋତେ ପସନ୍ଦ ନାହିଁ, ମୋତେ ଭଲ ଲାଗେନି। କାହାକୁ ଭଲ ଲାଗେ ମୋତେ କହିବେ, କମେଣ୍ଟ ସେକ୍ସନରେ ଜଣେଇବେ କାହାକୁ ଏଇଟା ଭଲ ଲାଗେ। ଖାଇଦେବି, ବାକି ମୋତେ ଆର ଟିକେ ସ୍ମେଲ୍ ଭଲ ଲାଗେନି, ମୁଁ ଖାଇପାରେନି। କେମିତି ମୋ ମା ବଢ଼ିଆ ବନାଏ। ମୁଁ ତାକୁ ଫୋନ୍ କରିନା ପଚାରିଲି, ଏଇଟା ବନଉଛି, ଯାହା ହେବ ଦେଖାଯିବ। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଟା କେତେ କ'ଣ ଭାଜନ୍ତି କେଜାଣି। ତାକୁ ଏଇଟା ଘୋଡ଼େଇକିନା ଛାଡ଼ିଦେବା। ତାପରେ ଦେଖୁଛି କ'ଣ ମୋ ସେଥିରେ ହଳଦୀ ପଡ଼େ କି ନାହିଁ ମୁଁ ଜାଣିନି। ଏଥିରେ ଟିକେ ହଳଦୀ ଆଉ ଧନିଆ ପତ୍ର ପକାଇଦେଲି। ଆମର ହେଇ ଆସିଲାଣି ବୋଧେ। ମୁଁ ଏଇଟା କେମିତି ବନାନ୍ତି ଆକ୍ଚୁଆଲି ମା ବନାଏ ମୁଁ ଜାଣିଛି, ମୋର ମନ ପଡ଼ୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ ଲାଗିଲେ କହିବି, ଆପଣମାନେ ବି ବନେଇବେ, ଟ୍ରାଏ କରିବେ। ମୋ ହଜବେଣ୍ଡ, ମୁଁ ତ ଖାଇବିନି, ମୋ ହଜବେଣ୍ଡକୁ ପଚାରେଇବି ସେ କ'ଣ କହିବେ। ସାର୍ ଖାଇକିନା କହିବେ କେମିତି କ'ଣ ଲାଗୁଛି। ଯାହା ବନେଇଛି ବନେଇଛି, ମୋତେ ତ ବନେଇ ଆସୁନଥିଲା, ବନେଇଛି। ମୋ ମାଆକୁ ଥରେ ପଚାରିଲି କେମିତି କ'ଣ ବନାଏ, ସେ କହିଲା ଟମାଟୋ ଟିକେ ପଡ଼ିବ, ପିଆଜ ରସୁଣ ଟିକେ ପଡ଼ିବ। ଯାହା ଲାଗିବ ମୁଁ ଆପଣମାନଙ୍କୁ କହିବି ଟେଷ୍ଟ କରିକିନା। ଆଉ ଆକୁ ଦେଖନ୍ତୁ, ଦିନକୁ 10-12ଟା କପଡ଼ା ପାଣି କରୁଛି, ଖାଲି ପାଣି ପାଣି କରୁଛୁ ନା, ଖାଲି ପାଣି ତୋତେ ଦରକାର ନା? ହଁ, ଏଟା କ'ଣ ପେପର? ପେପର କ'ଣଟା? ନଙ୍ଗୁ ବାବା ନେଇକିନା ଖାଲି ପାଣି କଲା। 10-12ଟା ଦିନକୁ କପଡ଼ା ମାନେ ଢାଳି ଦେଉଛି ପାଣି ଦେହରେ।
ତ ଫ୍ରେଣ୍ଡସ୍, ମୁଁ ହଜବେଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି। ସେ କହିଥିଲେ ଯେ କରଡ଼ିଟା ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ଏମିତି ବହୁତ ବଢ଼ିଆ ଲାଗିବ। ରସୁଣ ଟିକେ ଅଧିକା ପକାଇବେ, ଭଲ ଲାଗିଥିଲା। ଆକ୍ଚୁଆଲି ଆମର ଟିଭି ଲାଗିଥିଲା ବୋଲି କପିରାଇଟ୍ କ୍ଲେମ୍ ପଳେଇ ଆସିବ ବୋଲି ଫେର ମୁଁ ସାଉଣ୍ଡ ମ୍ୟୁଟ୍ କରିକିନା ମୁଁ ମୋର ଭଏସ୍ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥିଲା କରଡ଼ି। ଆପଣମାନେ ବି ଘରେ ଟ୍ରାଏ କରିବେ। ପନିର ବି ବହୁତ ବଢ଼ିଆ ଲାଗିଥିଲା। ଆଉ ପନିରଟାକୁ ବି ଆପଣମାନେ ଏମିତି ପ୍ରୋସେସ୍ରେ ବନେଇବେ ନା, ତେଲରେ ଟିକେ ଅଦା ରସୁଣ ପିଆଜ ସବୁ ଭାଜିକିନା ପକାଇଦେବେ ନା, ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡ, ସବୁବେଳେ ତ ତା ବାପା କୋଳରେ ବସିକିନା ହିଁ ସେ ଖାଇବାଟା ଖାଇବ, ସେ ଯେମିତି ବି ହଉ। ତ ଫ୍ରେଣ୍ଡ, ସବୁବେଳେ ମାନେ ବୋତଲରେ ପାଣି ନେଇକିନା ତା ଦେହରେ ପକାଇ ଦେଉଛି। ଆଉ ସବୁବେଳେ ଓଦା ବି ପିନ୍ଧିଲେ ତା ଦେହ ଥଣ୍ଡା ଧରିବ ବୋଲି ମୁଁ ତାକୁ ସବୁବେଳେ ଏମିତି ହିଁ ରଖୁଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁବେଳେ ଗୋଟେ ୱାର୍ଡ଼ କହିବି ହିଁ, କାରଣ ଆମେ ଭଲରେ ରହିଲେ ହିଁ ଖୁସି ଲାଗିବ। ଆପଣମାନେ ବି ଭଲରେ ରହିଲେ ମୋତେ, ସେଥିଲାଗି ଆମେ ଗୋଟେ କଥା ସବୁ ୟୁଟ୍ୟୁବରକୁ ଦେଖୁଥିବେ, ଗୋଟେ ହିଁ କହୁଥିବେ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲରେ ଥିବେ। କମେଇ କୁହନ୍ତି ନା, ଭଲରେ କେମିତି ରୁହନ୍ତୁ ବୋଲି। ଏଇଟା ସବୁବେଳେ ପ୍ରାର୍ଥନା କରୁଛି। ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ କେମିତି, ସେଇଟା ମୋର ଆଶା। ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ରେ ବହୁତ ଜୋର ଭୋକ କଲା, ମାନେ ଖାଇଥିଲି, ବହୁତ ଜୋର ଭୋକ କଲା, ତ ମୁଁ ମୁଢ଼ି ମିକ୍ସଚର୍ ଟିକେ ଖାଇଲି। ଆକ୍ଚୁଆଲି ଝାଲମୁଢ଼ି କରିବି ବୋଲି ଇଚ୍ଛା ଥିଲା, ଭୋକ ଲାଗିଲା ନା, ମୁଁ କହିଲି ମୁଁ ଆଉ ଝାଲମୁଢ଼ି କରିବିନି, ମୁଁ ମୋର ମାନେ ମୁଢ଼ି ଟିକେ ମିକ୍ସଚର୍ ଟିକେ ଖାଇଦେଲି। ମୋ ପୁଅ ଆଉ ମୁଁ ଖାଇଦେଲୁ। ବେଟା, ଏଇଠି ଉପରକୁ ଆ, ଉପରକୁ ଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବେଟୁ, ଟାଟା ହାଇ କହିଦେ। ଚଢ଼ୁଛି ମୋ ଉପରେ, କହିଦେ। ଦେଖ ପଡ଼ିବୁ। କହିଦେ, ଅଙ୍କଲ, ଆଣ୍ଟି, ଛୋଟ ଭାଇମାନେ, ଛୋଟ ଭଉଣୀମାନେ କହିଦେ। ତ ଫ୍ରେଣ୍ଡସ୍, ରାତିରେ ପୁଣି କ'ଣ ବନେଇବି ଯାଉଛି ଦେଖୁଛି, କ'ଣ ବନେଇବି ରାତିରେ। ଆଜି ନିଦ ନିଦ ଲାଗୁଛି, ଶୋଇ ବି ହେଉନି, କ'ଣ କରିବି, ନିଦ ବି ମାନେ ପୁରା ହେଉନି। ଛୁଆ ଶୋଇଲେ ମୁଁ ଶୋଇପାରୁନି, ମୁଁ ଇଏ ଶୋଇଲେ ମୋର ଘର କାମ ଦୁନିଆ ପୁରା ହେଉଛି, ମୁଁ ରେଷ୍ଟ ନେଇପାରୁନି। ମୋତେ ବହୁତ ଜୋର ନିଦ ଲାଗୁଛି, କେମିତି ଟିକେ ଶୋଇବି ଭାବୁଛି। ତା ଚୁଟି ଦେଖନ୍ତୁ, ତାର ସିନ୍ତା ବାହାରୁନି। ତ ଫ୍ରେଣ୍ଡସ୍, ଯାଉଛି କ'ଣ ବନେଇବି ରାତି ପାଇଁ ଦେଖୁଛି। ରୁଟି ତ ହେବ, ଆମେ ରାତିରେ ରୁଟି ହିଁ ଖାଉ। ଆଉ ମୋତେ ଜଣେ ପଚରାଉଥିଲେ ମୁଁ ରାଞ୍ଚିର କି? ହଁ ମ୍ୟାଡ଼ାମ୍, ମୁଁ ରାଞ୍ଚିରେ ରହୁଛି। ଆଉ ଜଣେ ସବସ୍କ୍ରାଇବର ମୋର ନୂଆ, ସେ ବି ବ୍ଲଗ୍ ବନାନ୍ତି, ଆପଣମାନେ ତାଙ୍କ ବ୍ଲଗ୍ ବି ଯାଆନ୍ତୁ ଦେଖନ୍ତୁ। ଆଉ ମୋ ନାଁଟା ମନେ ପଡ଼ୁନି, ଆରେ ମୁଁ ଖାଲି କହିଦେଉଛି, କହିଲେ ସିନା ଆପଣମାନେ ଦେଖିବେ ନା। ମୁଁ କହିବି ଆଉ ଗୋଟେ ବ୍ଲଗ୍ରେ କହିବି, ତାଙ୍କ ନାଁଟା ମୋତେ ମନେ ପଡ଼ୁନି। ହଁ ଛାଡ଼। ତ ସେ ମୋତେ କହିଥିଲେ ମୁଁ ରାଞ୍ଚିରେ ରହୁଛ କି ପଚରାଉଥିଲେ, ତ ହଁ ମ୍ୟାମ୍, ମୁଁ ରାଞ୍ଚିରେ ରହୁଛି। ଆଉ ମୋର ଗୋଟେ ପୁଅ ଅଛି। ତ କହିଦେ ତାତୁ, ତାତୁ କହିଦେ। କ'ଣ କରୁଛନ୍ତି କ'ଣ? ଆବା ଦେଇଦେ, ଆବା ଦେଇଦେ, ଆବା ଫ୍ଲାଇଂ କିସ୍ ଦେଇଦେ। ଖଇନି କେମିତି ଖାଆନ୍ତି ବେଟା? ଖଇନି କେମିତି ଖାଆନ୍ତି କହିଦେ ତ। ଖଇନି କେମିତି ଖାଆନ୍ତି କହିଦେ। ଖଇନି, ଖଇନି କିଏ ଖାଉଛି? ଖଇନି ବାବା। ଖଇନି ଖାଇଦେ, ଖଇନି ଖାଇଦେ ଟିକେ।
ବାବା।
ବାବା, ବାବା ଖଇନି।
ବାବା, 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 ବାବା।
କହିଦେ, ଖଇନି କେମିତି ଖାଆନ୍ତି ଟିକେ କହିଦେ। ଖଇନି। ଖଇନି କେମିତି ଖାଆନ୍ତି କହିଦଉନୁ। ତ ଫ୍ରେଣ୍ଡସ୍, ଯାଉଛି, ରହୁଛି, ଟାଟା କରିଦେ, ଟାଟା କରିଦେ, ଟାଟା।
ଫ୍ରେଣ୍ଡସ୍, ଏଇଟା ରାତି ଟାଇମ୍, ତ କିଛି ନାହିଁ, ମୁଁ ରୁଟି ଆଉ ଭେଣ୍ଡି ଭଜା ଭାଜିଦେବି। ଆଉ ଏଥିରେ ଟିକେ ଜିରା, ପିଆଜ ଆଉ ଗୋଟେ ଫାଳ ଟମାଟୋଟେ ପକାଇ ଦେଇଛି, ସେଇଟା ଛାଡ଼ି ଦେଇଛି। ଭେଣ୍ଡି ଭଜା ତ ଶୀଘ୍ର ହେଇଯିବ। ଆଉ ପନିର ତରକାରୀ ବି ଟିକେ ଅଛି, ଆଉ ମୁଁ ରୁଟି ବନେଇଦେବି। ଆଜିର ଭିଡ଼ିଓଟି ଏତିକି ହିଁ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। Thank you so much.